ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ଆପଣ ଜାଣିଥିବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଦେଖନ୍ତୁ, ଆଜି ଆମେ ବାଙ୍କି, କଟକ ଜିଲ୍ଲା ବାଙ୍କି ପଦନପୁର ଆଜି ଆସିଛୁ ଆମେ ପ୍ରୋଗ୍ରାମ୍ କରିବା ପାଇଁ। ଆଉ ଗୋଟେ ଥର ଆସିଥିଲୁ, ଏଠି ବାଳିବଧ ନାଟକ ପରିବେଷଣ ହେଇଥିଲା। ଆଜି ରାମଜନ୍ମ ନାଟକଟି ପରିବେଷଣ ହେଉଛି। ଆଉ ତ ଆପଣମାନେ ସବୁବେଳେ ଆମ ଗ୍ରୀନ୍ ହଲର ଦୃଶ୍ୟ ଦେଖୁଛନ୍ତି, କଳାକାରମାନଙ୍କୁ ଭେଟୁଛନ୍ତି। ଆଜି ପ୍ରଥମ ଭିଡ଼ିଓରୁ ମୁଁ ଆରମ୍ଭ କରିଛି। ଦେଖନ୍ତୁ, ଶିଶୁ କଳାକାର ଯିଏକି ଗଣେଶ ଭାଇ, ତାଙ୍କ ରୂପ ଦେଖନ୍ତୁ। କୃଷ୍ଣଙ୍କ ଅବତାର, ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅବତାର ନେଇଛନ୍ତି ଆଜି ଛୋଟ ରାମ। ଆଉ ଗଣେଶ ଭାଇଙ୍କୁ କିଛି ପଚାରିବା, ତ ସେ କିଛି ଆପଣମାନଙ୍କ ପାଖରେ ତାଙ୍କର ବାର୍ତ୍ତା ପହଞ୍ଚାଇବେ। ଅତି ଛୋଟ କଳାକାର ହେଲେ ବି ତାଙ୍କର ବହୁତ କଳା ପ୍ରତି ଆଗ୍ରହ, ଉତ୍ସାହ। ତାଙ୍କୁ ପଚାରିବା କିଛି।
ଏଇଠି ଆମର ରାମଜନ୍ମ କଳାକାର ନାଚଟି ପରିବେଷଣ ହେଉଛି। ମୁଁ ଆଜି ତ ଛୋଟ ରାମ ହେଇକି ବାହାରିଛି। ଏତିକି କହିକି କହିବି ଯେ ବିଜୟ ଭାଇ, ଯୋଉ ମନୋଜ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମର ଯେଉଁଠି ତ୍ରୁଟି ରହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତ ଗଣେଶ ଭାଇ କିଛି କହିଲେ ଆପଣମାନଙ୍କୁ ନିଶ୍ଚୟ ଆପଣମାନେ ଦେଖିବେ। ଆଉ ଆମର ଏଇ ଯାତ୍ରା ତରଙ୍ଗ ପରିବାର କଳାକାରଙ୍କୁ ଯଦି ଆଜି ଚିହ୍ନିଥାନ୍ତି ସମସ୍ତ ଦର୍ଶକ, କାହିଁକିନା ସେ ବାବାଙ୍କର ଆଶୀର୍ବାଦ, କଳିକେଶ୍ୱରଙ୍କର। ଯେଉଁ ଗାଁକୁ ଆମେ ଯାଉଛୁ, ସମସ୍ତେ ସବୁ କଳାକାରକୁ ଆଗ ଚିହ୍ନୁଛନ୍ତି। କିଏ ମନୋଜ ଭାଇ, କିଏ କ'ଣ, କାହା ନାଁ କ'ଣ, ସମସ୍ତଙ୍କୁ ଜାଣିଛନ୍ତି। ସେଇ ଭଲ ପାଇବା, ସେଇ ସ୍ନେହ ଆମ ପ୍ରତି ରହୁ। ଆଗକୁ ଆମେ ଆହୁରି ଯିବୁ, ଆପଣମାନଙ୍କ ପାଖରେ ଆହୁରି ଭଲ ଭଲ ଭିଡ଼ିଓ, ଭଲ ନାଟକ ପରିବେଷଣ ନିଶ୍ଚୟ ଆଗକୁ ଆମର ଅଛି। ଆର ବର୍ଷ ଆପଣମାନେ ଦେଖିପାରିବେ ନୂଆ ନାଟକ। ମୁଁ ଆପଣଙ୍କୁ କହିବି, ଆଉ ଗୋଟିଏ ପ୍ଲଟ୍ ଆମେ ଶିଖିବା ପାଇଁ ଚେଷ୍ଟା କରୁଛୁ। ଏବେ ତ 5 ଖଣ୍ଡ ପ୍ଲଟ୍ ଅଛି, ଆଉ ଗୋଟିଏ ପ୍ଲଟ୍ ଶିଖିଲେ ଆପଣମାନେ ନିଶ୍ଚୟ ଆମକୁ ଜାଣିପାରିବେ, ଏ ଭିଡ଼ିଓ ବି ଦେଖିପାରିବେ, ଆଉ ନାଟକ ବି ଆପଣଙ୍କ ଗ୍ରାମରେ ଆମେ କରିପାରିବୁ। ଏପଟେ ଅଛନ୍ତି ଆମର ଟୁଲିଆ ଭାଇ, ଯିଏକି ଋଷ୍ୟଶୃଙ୍ଗ ଅଭିନୟ କରୁଥିଲେ। ପ୍ରଥମେ ତ ହନୁମାନ, ଆଉ ହନୁମାନ ତ ଏଥିରେ କିଛି ଭୂମିକା ନାହିଁ। ଋଷ୍ୟଶୃଙ୍ଗ ଅଭିନୟ। ଟୁଲିଆ ଭାଇକି ପଚାରେ, ଟୁଲିଆ ଭାଇ, କ'ଣ କହିବ ଆଜି ଆମ ଚ୍ୟାନେଲ ମାଧ୍ୟମରେ? ପଦନପୁର।
ପରିବେଶର ଆଉ ଆମେ ତ ଆସିଛି ଆଜି ମଦନପୁର। ଆସନ୍ତାକାଲି ଥିଲା ତ ଆମର ଆମ ଗାଁ ପଟେ ଥିଲା ଆମର।
ପଦନପୁର।
ମଦନପୁର ଆମେ ଆଜି ଆସିଛୁ। ଆଉ ଆମର ଚାଲିଛି ପ୍ରୋଗ୍ରାମ ଚାଲି ଆଜି। ଆସନ୍ତାକାଲି ତ ବନ୍ଦ ଅଛି, ଭାରି ଖୁସି ଲାଗୁଛି, କାହିଁକିନା ରେଗୁଲାର ପ୍ରୋଗ୍ରାମ ଚାଲିଛି ଆମର। ଦିନେ ବନ୍ଦ ହେଲେ ବହୁତ ଖୁସି ଲାଗୁଛି, କାହିଁକିନା ପୁଅ ପିଲାଙ୍କୁ ଟିକେ ରେଷ୍ଟ ଟିକେ କରିବା ପାଇଁ ବହୁତ ଖୁସି ଲାଗୁଛି। କାହିଁକିନା ତାପରେ ଆଉ ଏତେ ଚାରି ଅଛି, ଆଜି ରାମ ଜନ୍ମ ଚାଲିଛି ଆଉ ଆସନ୍ତାକାଲି ବନ୍ଦ ଅଛି। ତା ଆସନ୍ତାକାଲି ତ ବାଳି କଥା ଆମର ଅଛି ଆମର ଆସନ୍ତାକାଲି ବନ୍ଦ ଅଛି।
ଥିଲି ଛୋଟ ରାମ, ଛୋଟ ରାମ ଗଣେଶ ଭାଇ ଯେଉଁ କରୁଥିଲେ ଆମର, ଆପଣମାନେ ଦେଖିଥିବେ। ଏବେ ଦେଖନ୍ତୁ ବଡ଼ ରାମ, ସେ ବାବୁ ଭାଇ, ଆଉ ତାଙ୍କ ନିଜ ସାନୁଜ ଲକ୍ଷ୍ମଣଙ୍କର ବର୍ତ୍ତମାନ ପଗଡ଼ି ବାନ୍ଧିବାରେ ବ୍ୟସ୍ତ ଅଛନ୍ତି। ଆଉ ଛୋଟରୁ ବଡ଼ ତ ବର୍ତ୍ତମାନ ହେଇଗଲେଣି ଅଲରେଡ଼ି। ଆଉ ବର୍ତ୍ତମାନ ଶିକାର ପାଇଁ ପ୍ରବେଶ କରିବେ ଭାଇମାନଙ୍କ ସହିତ ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ର। ଆଉ ଶିକାର ଜଙ୍ଗଲରୁ ଜନ୍ତୁ ଜୁନ୍ତା ମାରିକି ଧରିକି ଆସିବେ। ଦେଖନ୍ତୁ କି ସୁନ୍ଦର ଭାବରେ ସଜ୍ଜିତ କରୁଛନ୍ତି ତାଙ୍କର ସାନୁଜ ଲକ୍ଷ୍ମଣଙ୍କୁ। ଆଉ ସେ ପଦନପୁର ତ ଆଜି ଅଛି, କାଲିଠୁ ତ 2 ଦିନ ବନ୍ଦ ଅଛି ଆମର। ତାପରେ ଲଗାତାର ପୁଣି ଲାଗିଯିବ ଏଇ ଯାତ୍ରା ତରଙ୍ଗର ଅଭିନୟ ରଙ୍ଗମଞ୍ଚ ଉପରେ। ଆଉ ଗ୍ରୀନ୍ ହଲର ମାହୋଲ ଭିତରେ ମୁଁ ଦେଖାଉଛି। ରାମ ଭାଇ ଏପଟେ ବସିଛନ୍ତି, ଦେଖନ୍ତୁ। ଶତ୍ରୁଘ୍ନ ଏ ଭରତ ଅଭିନୟ କରୁଛି, ଭରତ ରାମ ଭାଇ ମୁହଁରେ ହସ କିଭଳିଆ ଫୁଟୁଛି ତାଙ୍କର ଦେଖନ୍ତୁ। ପୁରା ଆଜି ବୋବାଲ କରିଛନ୍ତି, କାହିଁକି ଶ୍ରବଣ କୁମାର ସେ 405 ଟଙ୍କା ଇନକମ୍ କରିଛନ୍ତି, ସେଥିପାଇଁ ଆଜି ବହୁତ ଖୁସି ଅଛନ୍ତି। ଆମକୁ ବି ସେଥିରୁ କିଛି ଦକ୍ଷିଣା, ଆମକୁ ବି କିଛି ଦକ୍ଷିଣା ସେଥିରୁ ମିଳିଛି। ଏପଟେ ସୁକୁଟି ଭାଇ ଆମର ଶତ୍ରୁଘ୍ନ ଦେଖନ୍ତୁ। ଚାରି ଜଣ ଭାଇ ଭିତରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନର ପୁରା ଟୋଟାଲ ପୁରା ସାଇଜ୍ ଭାବରେ ଯୋଡ଼ି ତାଙ୍କର। ଏପଟେ ଭାଇ ପୁରା ବ୍ୟସ୍ତତାରେ ଅଛି, ସେ ବଦନପୁରର ଭାଇ ଆମର।
ଯିଏକି ଆମର ଜଣେ ୟୁଟ୍ୟୁବର ଫ୍ୟାନ୍, ସବୁବେଳେ ସଦାସର୍ବଦା ଆମ ଚ୍ୟାନେଲକୁ ଦେଖୁଛନ୍ତି, ଚାହା ଧରିକି ଆସିକି ଆମ ପାଖରେ ପ୍ରବେଶ କରିଛନ୍ତି। ଆଉ ଏପଟେ ତ ଭାଇ, ତାଙ୍କ ପରିଚୟ କ'ଣ ଦେବି, ସେ ବହୁତ ଚିହ୍ନା ଆମର। ଆଉ ଆସୁ ଆସୁ ମନୋଜ ଭାଇ କହିଲେ କିଏ କ'ଣ, ସତ୍ୟ ଭାଇ, ସମସ୍ତଙ୍କୁ ଜାଣିଛନ୍ତି ଭାଇମାନେ। ଆଉ ସେଇ ଭଲ ପାଇବା ଆମ ପ୍ରତି ରହୁ, ଆମକୁ ସେଇ ସ୍ନେହ ମମତାରେ ବାନ୍ଧିକି ରଖନ୍ତୁ। ଏମିତି ସଦାସର୍ବଦା ଏଇ ପଦନପୁର ହେଉ ବା ଯେଉଁ ଗ୍ରାମ ହେଉ, ଆମେ ଯାଇ ସମସ୍ତଙ୍କ ପାଖରେ ଅଭିନୟ କରି ଦର୍ଶକମାନଙ୍କର ମନ କିଣିପାରିବୁ। ଦେଖନ୍ତୁ, ସେ ପଦନପୁରରେ ବର୍ଷାଙ୍କ ମୁହଁକୁ ଦେଖନ୍ତୁ, କି ସୁନ୍ଦର ଭାବରେ ଚା ଗ୍ଲାସ ବାଟିରେ। ତ ରାତି ଅନିଦ୍ରା ଚାହା ଟିକେ ନିହାତି ଆବଶ୍ୟକ, ଆଉ ଚାହା ପିଉଛନ୍ତି ବର୍ତ୍ତମାନ। ତାଙ୍କ ସିନ୍ ପଡ଼ିଯିବ, ସେ ଗଲେଣି। ଆଗକୁ ଗୋଟେ ଖୁସିର ଖବର ନିଶ୍ଚୟ ଆପଣମାନେ ଜାଣିପାରିବେ, ଦୁର୍ଜୟ ଭାଇ ପକାଇଥିଲେ, ମୁଁ ବି କହି ରଖୁଛି, ମେ 10 ତାରିଖରେ ଏଇ ବର୍ଷାଙ୍କର ଗେଲି ଝିଅ ତାଙ୍କର ଶୂନ୍ୟକ୍ଷେତ୍ର ଦିବସ। ନିଶ୍ଚୟ ଦର୍ଶକମାନେ ଆପଣମାନେ ଜାଣିପାରିବେ, ଆମେ ବି ଯିବୁ। ଆଉ ସେଦିନ ପ୍ରୋଗ୍ରାମ ବନ୍ଦ ଅଛି। ଗଲା 21ଆକୁ ତ ଆମେ ନାଟକ କରିଥିଲୁ, ଆଉ ଏଥିରେ ଶୂନ୍ୟକ୍ଷେତ୍ରରେ ଭୋଜି ଭାଙ୍ଗ ହେବ, ମଜାମସ୍ତି ସମସ୍ତେ ବି କରିବୁ। ଆପଣମାନେ ବି ନିଶ୍ଚୟ ଆସିବେ। ହାପି ଭାଇ ଆପଣଙ୍କୁ ଜଣେଇବେ, ଆପଣମାନେ ସମସ୍ତେ ଆସିବେ। ଏପଟେ ଲୋକନାଥ ଭାଇ ଦେଖନ୍ତୁ, ବଶିଷ୍ଠ ପାଇଁ ପୁରା ରେଡ଼ି ହେଇସାରିଲେଣି। ଆଉ ଟୁକୁ ଭାଇଙ୍କର ତ ଦେହ ଅସୁସ୍ଥ ଥିଲା, ମୁଁ କହିଥିଲି, ତଥାପି ପ୍ରୋଗ୍ରାମ ପାଇଁ ଇଚ୍ଛୁକ ନାହାନ୍ତି, ପ୍ରୋଗ୍ରାମ କରିବା ପାଇଁ ସେ ଆସୁଛନ୍ତି, କାହିଁକିନା ଏତେ ଦୁଃଖ ଝଡ଼ ଝଞ୍ଜା ସହି ନାଟକ ପରିବେଷଣ କରିବା ପାଇଁ ବହୁତ ଆଗ୍ରହ ଇଚ୍ଛା ତାଙ୍କର। ଆଉ ପିଲାଙ୍କ ପାଖରେ ଆସିକି ପ୍ରବେଶ କରୁଛନ୍ତି। ଆପଣମାନେ ଗୋଡ଼ ଦେଖିଲେ ବହୁତ ଭୟ କରିବେ। ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି, ଏତେ କଦର୍ଯ୍ୟ ହେଇଛି ତାଙ୍କ ଗୋଡ଼। ବାଇ ମିଷ୍ଟେକରେ ଚାହା ଢାଳି ହେଇଯାଇଥିଲା, ଆଉ ତଥାପି ନାଟକ ପରିବେଷଣ କରୁଛନ୍ତି ମଞ୍ଚ ଉପରେ। ହାପି ଭାଇ ବର୍ତ୍ତମାନ ଆସିଲେ। ଭାଇ, ଯେଉଁ ଆମର ଶୂନ୍ୟକ୍ଷେତ୍ର ହବ ଝିଅର ଆମର ମେ ମାସରେ, ଭାଇ ଟିକେ ଧୁମଧଡ଼ା ସେ ଦର୍ଶକମାନଙ୍କୁ ଆମେ ଜଣେଇବା, ଧୁମଧଡ଼ା ସବୁ ଆଇଟମଟା ହବାର ଦରକାର। ହଁ, ଦେଖନ୍ତୁ, ଭାଇ ବର୍ତ୍ତମାନ ଖୁସି ଅଛନ୍ତି, କାହିଁକିନା 21ଆକୁ ନାଚ କରିଥିଲେ ଲୁଣିସାହି ରାମ ନାଟକ, ଆପଣମାନେ ଦେଖିଥିଲେ। ଶୂନ୍ୟକ୍ଷେତ୍ରକୁ ଭାଇଙ୍କର ମନ ଅଛି, ଯାହାହେଲେ ବି ଭଲ ଆଇଟମ୍ ହେବ, ନାଚ ନହେଲେ ବି ଆମେ ଭାବିଛୁ ଅନ୍ଧ ମାନେ ଯେଉଁ ଆମର ଅଛନ୍ତି ଭାଇ ଭଉଣୀମାନେ, ତାଙ୍କର ଗୋଟେ ଭଜନ ଗ୍ରୁପ୍ ଅଛି ବାହାଡ଼ା ଝୋଲାରେ, ସେ ଗ୍ରୁପ୍ ଆଣିକି ଆମେ ଏଠି ଛିଡ଼ା କରିବୁ। ଆଉ ତାଙ୍କ ଭଜନ ଟିକେ ଶୁଣିବା ପାଇଁ ବହୁତ ଆଗ୍ରହ ଆମର। ସେଦିନ ବି ପ୍ରୋଗ୍ରାମ ବନ୍ଦ ଅଛି। ଆଉ ଭାଇଙ୍କର ଇଚ୍ଛା ତ ଅଛି, ହାପି ଭାଇଙ୍କର, ବର୍ଷା ଦିଦିଙ୍କର ବି ଅଛି, ସେ ବି ମନା କରିବେନି। ଆଉ ଆପଣମାନେ ସମସ୍ତେ ବି ଆସିବେ, ଯେଉଁମାନେ ଆସିବା କଥା ହାପି ଭାଇଙ୍କ ପାଖରେ ମିଶନ୍ତୁ ଆଉ ତାଙ୍କ ଘରକୁ ଆସନ୍ତୁ, ତାଙ୍କ ଘର ଦ୍ୱାର ଦେଖନ୍ତୁ। ବହୁତ ହାପି ଭାଇଙ୍କର, ବର୍ଷାଙ୍କର ଫ୍ୟାନ୍ ଅଛନ୍ତି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ କ'ଣ, ଓଡ଼ିଶାରେ ବି ବହୁତ ଫ୍ୟାନ୍ ଅଛନ୍ତି। ଆଉ ମେ 10 ତାରିଖ ଆପଣଙ୍କୁ ମୁଁ ଜଣେଇ ରଖିଲି, ନିଶ୍ଚୟ ଆସନ୍ତୁ ହାପି ଭାଇଙ୍କ ଘରକୁ। ବର୍ତ୍ତମାନ ତାଡ଼କୀ ମା ବାହାରିବା ପାଇଁ ରେଡ଼ି ହେଇଗଲେଣି, ସୁର ଦାଦା। ଆଉ ଆପଣ ତ ଜାଣିଛନ୍ତି, ଆମ ଦାଦା ସବୁଠୁ ଆମର ବୟୋଜ୍ୟେଷ୍ଠ ବାପ ତୁଲ୍ୟ। ଆଉ ସେଇ ଦାଦା ବହୁତ କାମ କରୁଛନ୍ତି ଆମ ପାର୍ଟିରେ, ଅଭିନୟ ବହୁତ ବି ଭଲ କରନ୍ତି, ଏବେ ବି କରୁଛନ୍ତି। ତାଙ୍କୁ ଜାଣିକି କିଛି କମ୍ ରୋଲ୍ ଦିଆହେଉଛି। ଆଉ ତ ସମସ୍ତ କଳାକାର ଅଧିକ ଅଧିକ ଅଭିନୟ କରୁଛନ୍ତି, ତାଙ୍କୁ କମ୍ ଦିଆହେଉଛି, କାହିଁକିନା ଟୋଟାଲ ପାର୍ଟିର ଦାୟିତ୍ୱ ନେଇକି ସବୁ କେଉଁଠି କ'ଣ ପଡ଼ିବ, କେଉଁଟା ଆସିବ, କେଉଁଟା କ'ଣ ହେବ, ଟୋଟାଲ ପୂଜା ସାମଗ୍ରୀଠୁ ଧରିକି ସବୁ ପ୍ରକାର ଦାୟିତ୍ୱ ନେଉଛନ୍ତି ଦାଦା ଆମର ସିଲୁ ଭାଇଙ୍କ ବାପା, ଆପଣମାନେ ତ ଚିହ୍ନିଛନ୍ତି। ଆଉ ସମସ୍ତ କଳାକାରକୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ଆହୁରି ଭଲ କରିବା ପାଇଁ ଚାହିଁବୁ।